ସବୁଆଡେ ରାମମୟ ପରିବେଶ। ଅଯୋଧ୍ୟାରୁ ଆରମ୍ଭ କରି ନୟାଗଡ଼ର ଫତେଗଡ଼ ପର୍ଯ୍ୟନ୍ତ ସବୁଠି ରାମ ରାମ ଆଉ ରାମ। ଆପଣ ଦେଖୁଛନ୍ତି ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର ଏବଂ ସୁନ୍ଦର ଏଠି ଆକର୍ଷଣୀୟ ଭାବେ ସଜା ହେଇଛି। ଆଜି ଏ ମନ୍ଦିର ଏଠି ପ୍ରତିଷ୍ଠା ହେବା ପରେ ଆଜି ଏହାର ପ୍ରାଣ ପ୍ରତିଷ୍ଠା କରାଯାଉଛି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ପ୍ରଭୁ ହନୁମାନଙ୍କର। ତେଣୁ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଥିବେ। ଏଠି ଯଜ୍ଞ ଚାଲିଛି ଏବଂ ଏଠି ମୁରୁଜ ପଡିଛି, ସୂର୍ଯ୍ୟ ପୂଜା, ସାଲା ପୂଜା ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ ଚାଲିଛି। ଏଠି ସକାଳୁ ଆରମ୍ଭ ହେଲାଣି 17 ତାରିଖରୁ, ଆଜି ସକାଳୁ ମଧ୍ୟ ସମସ୍ତ କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ରାମମୟ କରିଛି। ମହିଳାମାନେ ଯୋଉମାନେ ଥିଲେ ଏଠି ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ଅଛନ୍ତି ଆଚାର୍ଯ୍ୟମାନେ ଅଛନ୍ତି, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ପୂଜାରେ ବ୍ୟସ୍ତ ଅଛନ୍ତି। କଣ କହିବେ, ଏଇ ଯୋଉ ମନ୍ଦିର ଏଠି ପ୍ରତିଷ୍ଠା ହଉଛି, ଆଜି ଆପଣ ଏଠି ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରାଯାଉଛି। ହଜାର ହଜାର ଭକ୍ତ ଏବଂ ବହୁ ସାଧୁ ସନ୍ଥଙ୍କର ସମନ୍ୱୟରେ ଆଜି ଏଇ ରାମ ପାହାଡ଼ କେବଳ ଅଯୋଧ୍ୟା ଭଳି ଅନୁଭବ କରାଯାଉଛନ୍ତି। ତେଣୁ ଭଗବାନଙ୍କର ପ୍ରତିଷ୍ଠା ନିଶ୍ଚିତ ଭାବରେ 10ଟା 54 ଠାରୁ ଆରମ୍ଭ କରି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯିବ। ଅଧ୍ୟାତ୍ମ ରାମାୟଣ ଆମର 24 ତାରିଖରେ ଶେଷ କରାଯିବେ ଏବଂ ସେଇଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ। ଏଭଳିଆ ରାମ ଯେଉଁ ଭଳିଆ ରାମମୟ ଅଯୋଧ୍ୟାରେ ଆମେମାନେ ଶୁଣିବାକୁ ପାଉছি, ତାହା ମଧ୍ୟ ଦୃଷ୍ଟିଗୋଚରରେ ଏ ପାହାଡ଼ ଏଇ ସ୍ଥାନରେ ଆମେମାନେ ସମସ୍ତେ ଅନୁଭବ କରୁଛୁ।
ସେଇ ଭଗବାନଙ୍କ କୃପାରୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଫତେଗଡ଼ ଗ୍ରାମର କି ଗୌରବ, କି ସୁଲଭ ଶ୍ରୀ ଶ୍ରୀ ରଘୁନାଥ ରାମଚନ୍ଦ୍ର ଭଗବାନ ଏବଂ ଲକ୍ଷ୍ମଣ ସୀତା ଭରତ ଏ ପ୍ରଭୁ, ତାଙ୍କର ଯୋଉ ଗୌରବ କଥା, ସେ ଯୋଉ କାର୍ଯ୍ୟକଳାପ ଆଜି ଆମର ସମସ୍ତ ଓଡ଼ିଶାବାସୀଙ୍କର ଏବଂ କି ଗୌରବ, କି ଉଲ୍ଲାସ ଲାଗୁଛି। ସେଇ ପ୍ରଭୁଙ୍କ ଦରବାରରେ ଆମ ସମସ୍ତଙ୍କର ତାଙ୍କ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ଏବଂ ନମସ୍ତୁତେ ପ୍ରଭୁ ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି। ସେଇ ଭଗବାନ ଆମମାନଙ୍କୁ କେମିତି ସୁଲଭରେ ଏବଂ ଭଲ ଭାବରେ ଶାନ୍ତି ରଖନ୍ତୁ।
ସବୁଆଡେ ସମସ୍ତଙ୍କ ମନରେ ଉଲ୍ଲାସ, ଆନନ୍ଦ। ପ୍ରଭୁ ଆସିବେ ଏବଂ ପ୍ରଭୁଙ୍କ ଆଗମନ ପାଇଁ ଯେମିତି ସଜେଇ ହେଇଛି ସେମିତି ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଏ ଅଳ୍ପ ସମୟ ପରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ମନ୍ଦିର ମଧ୍ୟ ଏଠି ସମସ୍ତଙ୍କ ପାଇଁ ଖୋଲିବ, ସମସ୍ତେ ଦର୍ଶନ କରିବେ। ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ଆଉ ଏ ଅପେକ୍ଷାର ଅନ୍ତ ଘଟିବ ଯେତେବେଳେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସରିବା ପରେ, ମନ୍ଦିର ଖୋଲିବା ପରେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇବେ, ସେତେବେଳେ ବି ସେମାନେ ଅନୁଭବ କରିବେ, ପ୍ରଭୁ ରାମଙ୍କର ଅଲୌକିକ ଦୃଶ୍ୟ ଦେଖିବେ। ଆଉ ସେଥିପାଇଁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଏ ଭବ୍ୟ ମନ୍ଦିର ସାମ୍ନାରେ ଅପେକ୍ଷା କରିଛନ୍ତି। ଫତେଗଡ଼ରୁ କ୍ୟାମେରା ପର୍ସନ ସମନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।